ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ପ୍ରଥମେ ସାଲୁଟ ବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ରାଜନଗର ଅଞ୍ଚଳର ମା ଜଣେ ଏତେ ଦୁଃସାହସିକ ପଦକ୍ଷେପ ନେଇଛନ୍ତି ବା ଦୁଃସାହସିକ କାର୍ଯ୍ୟକ୍ରମ କରିଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବାସ୍ତବରେ ଆପଣ ଯେତେବେଳେ ଏ ବାତ୍ୟାର ଖବର ପାଇଲେ ବା ବାତ୍ୟା ହେବ ବୋଲି ଜାଣିଲେ, କ'ଣ ଆପଣଙ୍କୁ ପ୍ରଥମେ ଦାୟିତ୍ୱ ଦେଇଥିଲେ ଆପଣଙ୍କର ଉପରସ୍ଥ ଅଧିକାରୀ? ଶିବାନୀ ମ୍ୟାଡ଼ାମ।
ଦାୟିତ୍ୱ ଦିଆଯାଇଥିଲା ଯେ ମଉସା ମାଉସୀ, ଗର୍ଭବତୀ, ପ୍ରସୂତିକୁ କେମିତି ଆମେ କି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବି। ଗର୍ଭବତୀ ଯାହାର ଟାଇମ୍ ହେଇଗଲା ଡେଲିଭରି ହେବା ପାଇଁ 7 ଦିନ, ତାକୁ ମେଡ଼ିକାଲ ପହଞ୍ଚିବି। ମଉସା ମାଉସୀ, ଗର୍ଭବତୀ ଓ ପ୍ରସୂତିକୁ କେମିତି ଆଣିକି ଆମର ଅହିଡମା ଆଶ୍ରୟସ୍ଥଳୀରେ ରଖିବି, ଏଇଟା ଆମର ଉଚ୍ଚ ମାନେ ଇଏ ଥିଲା ଆଗର ମାନେ ଉତ୍କଳ ଥିଲା ଆଉ।
ଓକେ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କେତେ ବର୍ଷ ଧରି ଚାକିରି କଲେଣି ବାସ୍ତବରେ ଆପଣ?
2000 ଜୁନରେ ମୁଁ 6 ମସିହାରେ ଚାକିରି କଲି।
ଓକେ, 6 ମସିହା ପରେ ଅନେକ ବାତ୍ୟା ଆପଣ ଦେଖିଛନ୍ତି, ଅନେକ ବନ୍ୟା ଆପଣ ଦେଖିଛନ୍ତି।
ହଁ ସାର୍। ହଁ।
ଆଶାକର୍ମୀଙ୍କୁ ଅନେକ ଦାୟିତ୍ୱ ଦିଆଯାଇଥାଏ, ହୁଏତ ସେ ହିସାବରେ ଆପଣଙ୍କୁ ପାରିଶ୍ରମିକ ଦିଆ ନଯାଇଥାଏ, କାହିଁକି ନା ଆପଣ ବାରମ୍ବାର ଆପଣଙ୍କ ସଂଘ ରାଜରାସ୍ତାକୁ ଓହ୍ଲାଏ।
ହଁ।
କିନ୍ତୁ ଆପଣଙ୍କର ଏ ମହତ କାର୍ଯ୍ୟ, ଅନେକ ବାତ୍ୟା ଦେଖିଛନ୍ତି, ଏ ଦାନା ବାତ୍ୟାରେ ତ ଆପଣଙ୍କୁ ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷ ଆପଣଙ୍କ ପରିଚୟ ହେଲା।
ସବୁ ନା। ନା ସାର୍, ମୁଁ ସବୁ ବାତ୍ୟାରେ ମୁଁ ସେବା କରିବାକୁ ମୁଁ ଇଚ୍ଛୁକ। ମୁଁ 2006 ମସିହାରେ ଜଏନ୍ କଲି, ଖାଲି ବାତ୍ୟା ପାଇଁ ନା, ମୁଁ ଘର ପରିବାର ଭାବିକି ମୁଁ ଗାଁର କେମିତି ସେବା ଯୋଗାଇବି, ମା ମାଉସୀ ଓ ଭାଇ ଭଉଣୀ ଭାବି ମୁଁ ଗର୍ଭବତୀ ମହିଳା, ପ୍ରସୂତି, କିଶୋରୀ ବାଳିକା, ମୁଁ ତାକୁ ସେବା ଯୋଗାଇବା ପାଇଁ ମୁଁ ଉତ୍ସାହିତ।
ଓକେ ମ୍ୟାଡ଼ାମ, ମୋର କିଛି ପ୍ରଶ୍ନ ରହିବ। ଆମ ପାଖରେ ଖାଲି ଭିଜୁଆଲ ଅଛି, ଯୋଉ ଭିଜୁଆଲକୁ ଦେଖି ଆମେ ଜାଣିପାରୁଛୁ, କିନ୍ତୁ ସେ ଭିଜୁଆଲର ବାସ୍ତବତା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ।
ହଁ ସାର୍।
ସେ ଯୋଉ ଭିଜୁଆଲ, ଯୋଉ ମାଆଙ୍କୁ ଆପଣ ଧରିକି ଆସିଲେ, ସେ ମାଆଙ୍କର ବୟସ ବାସ୍ତବରେ କେତେ ଥିଲା, ଆଉ କେତେ କିଲୋମିଟର ବା କେତେ ବାଟ କେଉଁ ଗାଁରୁ କୋଉଠିକି ଆପଣ ଆଣିଲେ, ସେତେବେଳେ ସମୟ କ'ଣ ଥିଲା, ପବନର ବେଗ କ'ଣ ଥିଲା, ବର୍ଷା କ'ଣ ଥିଲା?
ହଁ, କୁହନ୍ତୁ। ହଁ।
ଶିବାନୀ ମ୍ୟାଡ଼ାମ।
ବର୍ଷା ତ ଝିପି ଝିପି ଚାଲିଛି, ପବନ ବି ଚାଲିଛି।
ହୁଁ
ତାଙ୍କର ବୟସ 82 ବର୍ଷ।
ହୁଁ
ତାଙ୍କ 82 ବର୍ଷ।
ହୁଁ
ଗୋଟେ 1.5 କିଲୋମିଟର ବାଟ ହବ, ନଈ ଗୋଟେ ଆମର ଖାଳ ଭଳିଆ ଅଛି, ସେ ଖାଳ ବାହାରିକି ତାଙ୍କ ଘରକୁ ବି ମିଟର ଖଣ୍ଡେ ବାଟ ହବ, କାଦୁଅ ବାଟ।
ହୁଁ
କାଦୁଅରେ ସେ ଯେତେବେଳେ ଗଲି, ତାଙ୍କ ଘର କଣାରେ ବସିକି ସେ ମାଉସୀ କାନ୍ଦୁଛି।
ହୁଁ
ମୁଁ କହିଲି, ମାଉସୀ କାନ୍ଦୁଛ କାହିଁକି, ତମେ ଚାଲ। କହିଲେ, ନା, ମୋ ନାତି ନାତୁଣୀ ତ ନଉନି, ମୁଁ କେମିତି ଯିବେ? ମୁଁ କହିଲି, ଚାଲ ଆମେ ନେଇଯିବା।
ହୁଁ
ନା, ମୋର ତ ଗୋଡ଼ କଟା, ମୁଁ କେମିତି ଯିବି? ନା, ମୁଁ ତମକୁ କାନ୍ଧରେ ବୋହିକି ନେଇଯିବି।
ହୁଁ
ମୁଁ ତାଙ୍କୁ କାନ୍ଧରେ ବୋହିକି ନେଇଗଲି। ସେଠି ଆମର ମୁକ୍ତି ସାର୍ ଥିଲେ, ସରପଞ୍ଚଙ୍କର ପୁଅ ଥିଲେ। ମୁଁ ସେ ସାର୍ଙ୍କୁ ଡାକିଲି, ମୁଁ ସାର୍ ଚାଲନ୍ତୁ, ତାଙ୍କ ଘରକୁ ଟିକେ ଯିବି।
ହୁଁ ହୁଁ
ସେ ସାର୍ ବି ଆମ ସାଥିରେ ଗଲା ବୋଲେ ସେ ମାନେ ଫଟୋଟା ଉଠେଇଲା। ମୁଁ ତାକୁ କାନ୍ଧରେ ବୋହିକି ମୋ ଅହିଡମରେ ଆଣିକି ଛାଡ଼ିଲି ସେ।
ହୁଁ ବାସ୍ତବରେ ଆପଣ ଏଇ ମା ଜଣଙ୍କୁ, 80 ବର୍ଷରୁ ଉର୍ଦ୍ଧ୍ୱ ମା ଜଣଙ୍କୁ ନା ଅନେକ ମା ମାନଙ୍କୁ ଆପଣ ଯାହା ଭିଜୁଆଲରେ ଦେଖୁଛନ୍ତି?
ଅନେକ ଅନେକ ମାକୁ ଓ ପ୍ରସୂତି ମାକୁ, 7 ଦିନ ପିଲା ହେଇଛି ଜଣକୁ, ପିଲାକୁ ଧରିକି ମାକୁ ଧରିକି ଖାଳ ଗୋଟିଏ ଅଛି, ଖାଳ କାଠ ପୋଲ ପରେ ଦେଇକି ମୁଁ ନେଇକି ଆସିଲି।
ହୁଁ ଓକେ, ବାସ୍ତବରେ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ଆପଣ ଯେଉଁ ମାଆଙ୍କୁ କାନ୍ଧରେ ବସେଇ ଆଣିଲେ, 1.5 କିଲୋମିଟର କାନ୍ଧରେ ବୋହି ଆଣିବା ଗୋଟେ ଛୋଟ କଥା ନୁହେଁ ମ୍ୟାଡ଼ାମ। ବାସ୍ତବରେ ଯେତେବେଳେ ଆଜ୍ଞା।
ହଁ ସାର୍। ହଁ, କୁହନ୍ତୁ ସାର୍। ଭଗବାନର ଆଶୀର୍ବାଦ, ଆମେ କିଛି ନା, ଆମେ ତ ସେବା କରିବା ପାଇଁ ଛୋଟିଆ ଗୋଟେ ମଣିଷ ଆମକୁ ଜନ୍ମ ଦେଇଛି ଯେ ଉପର ବାଲା, ସେ ଆମକୁ ସେବା କରିବା ପାଇଁ ଦେଇଛି, ମୁଁ ସେବା କରି ଚାଲିଛି ସାର୍।
ହୁଁ ଓକେ, ସେବା କରୁଛନ୍ତି, ପ୍ରଶଂସା ସାଉଁଟୁଛନ୍ତି, ପ୍ରଶଂସା ପାଇବା ନିଶାରେ ଆପଣ ସେବା କରିନାହାନ୍ତି ଯାହା ଆପଣ କହୁଛନ୍ତି।
ନାଇଁ ସାର୍, ନାଇଁ।
ଓକେ, ମୁଁ ଟିକେ ଅତୀତକୁ ଆପଣଙ୍କୁ ଫେରିବାକୁ ଚାହୁଁଛି ଯେ ଯେତେବେଳେ 2006 ମସିହାରେ ଆପଣ ଚାକିରିରେ ଜଏନ୍ କରିଛନ୍ତି, ତାପରେ ଅନେକ ବାତ୍ୟା ଆପଣ ଦେଖିଛନ୍ତି। ମୋତେ ଟିକେ ଅନୁଭୂତି କୁହନ୍ତୁ, ଇଏ ବାତ୍ୟା ଯେଉଁ ଦାନା ପୂର୍ବରୁ ଆପଣ ଏମିତି ଅନେକ ଦୁଃସାହସିକ କାର୍ଯ୍ୟକ୍ରମ କରିଛନ୍ତି ମ୍ୟାଡ଼ାମ?
ହଁ। ହଁ ସାର୍, ଆମେ ଅଧା ଲେଖା ଅଣ୍ଟାରେ ବି ଆମେ ଗର୍ଭବତୀକୁ ଆଣିକି ଆମେ 108 ଗାଡି ଡକେଇକି, ତାଙ୍କର ଲୁଗାପଟା ନ ଆଣିଲେ ବି ଆମ ଘରରୁ ଲୁଗାପଟା ନେଇକି ତାକୁ ଆମେ କେମିତି ମେଡିକାଲରେ ସାହାଯ୍ୟ କରିବା, ତାକୁ ବି ଛାଡ଼ିଛି।
ହୁଁ
ଯେତେବେଳେ ମେଡିକାଲ ବି ସେତେବେଳେ ଲାଇଟ୍ ନଥିଲା କି ମହମବତୀ ନଥିଲା, ମୁଁ ବି ଘରକୁ ଆସିକି ରିଟର୍ନ, ମୁଁ ଘରେ କେମିତି ତାଙ୍କର ଖାଦ୍ୟ ଖାଇବ, କେମିତି ମହମବତୀ ଗୋଟିଏ ଦରକାର, କେମିତି କିରାସିନି ଦରକାର, ମୁଁ ବି ନେଇକି ଯାଇଛି। 2021 ମସିହାରେ ଏ ଆମର କବିତା ଗାରୁର ଗୋଟେ ଡେଲିଭରି ହେଇଥିଲା, ମୁଁ ତାକୁ ନେଇକି ସେମିତି ସେବା ଯୋଗେଇ ଦେଇଛି।
ହୁଁ ଓକେ, ନିଶ୍ଚିତ ଭାବରେ ଆପଣ ସେବା ଯୋଗାଇ ଦେଇଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ପ୍ରଶାସନିକ ଅଧିକାରୀ, ଯାହା ଆମ ପାଖରେ ଖବର ଅଛି, ଆପଣଙ୍କର ଅଞ୍ଚଳ ବିଡ଼ିଓ ମହୋଦୟ ସିଏ ଆସି ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ।
ହଁ ସାର୍। ହଁ ସାର୍।
ବାସ୍ତବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ, ସେ ଆପଣଙ୍କୁ ଫୋନରେ କଥା ହେଲେ, ଆପଣ କେତେ ଖୁସି ଅନୁଭବ କଲେ ଆଉ କ'ଣ କଥା ହେଲେ, କେଉଁ କେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ ମ୍ୟାଡ଼ାମ?
ହଁ। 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 ଆମକୁ ତ ବହୁତ ଆଗରୁ ଖୁସି ଲାଗିଲେ ସାର୍ କଥା ହବ ବୋଲି ମୋହନ ମାଝୀ। ମୁଁ ତ କେବେ ଜୀବନରେ ଜାଣିନଥିଲି। ମୋ ପ୍ରଥମ ମତେ ପଚାରିଲେ ଦେହ ପା କଥା, ତା ଘର କଥା ପଚାରିଲେ, ମୋ ସ୍ୱାମୀ କଣ କରେ ପଚାରିଲେ, କେତେ ଜଣ ପିଲା ଛୁଆ ପଚାରିଲେ। ମୋ ଝିଅକୁ ବାହାଘର କରିଦେଇଛି। ମୋ ହଜବେଣ୍ଡଙ୍କର ଅଣ୍ଟା ଅପରେସନ, ସେ କିଛି କାମଧନ୍ଦା କରିପାରିନି, ସେ କଥା ଜଣେଇଲି। ତାପରେ ମତେ ପଚାରିଲେ ତମ ଘର ପାଇଛ ନା? ମୁଁ ମନା କଲି, ନା ଆମ ଘର ପାଇନି, ଘର ତ ପାଣି ପଶି ଯାଇଛି, ଆମର ଇଲେକ୍ଟ୍ରିକ କରେଣ୍ଟ ବି ପାଉନି, ମୁଁ ନିଜେ ଆରେଞ୍ଜମେଣ୍ଟ କରିକି କରେଣ୍ଟ ବି ନେଇଛି।
ଓକେ।
ସାର୍ ସେ ପ୍ରତି
ଓକେ ମ୍ୟାଡ଼ାମ, ଆପଣ ଗୋଟେ କଥା କହିଲେ ଯେ ଆପଣଙ୍କର ବ୍ୟକ୍ତିଗତ ଅସୁବିଧା ଅଛି, ଆପଣଙ୍କ ମନରେ ଦୁଃଖ ଅଛି ନିଶ୍ଚିତ ଭାବରେ।
ହଁ। ହଁ ସାର୍। ହଁ।
ବାସ୍ତବରେ ଆପଣ କିଭଳି ଭାବରେ ଜୀବନ ଜୀବିକା ପୋଷାନ୍ତି?
ହଁ।
ଆପଣଙ୍କୁ କେତେ ଦରମା ମିଳେ ମ୍ୟାଡ଼ାମ?
ଏମିତି ନୁହେଁ, 4000 5000 ଏମିତି କାମ କଲେ ଆମର 42ଟା କାମ ପରେ ପଇସା। ଆମେ ଯେମିତି 42ଟା କାମ କରିବା, ତା ଭିତରେ ଆମର ପଇସା କୋଉ ପଇସା ଗୋଟେ ଆମର ମିଟିଂ କଲେ 200 ଟଙ୍କା, ଗୋଟେ ନମିନେସନ କଲେ 150 ଟଙ୍କା, ଗୋଟେ ଗର୍ଭବତୀକି ନେଇକି ଗଲେ 600 ଟଙ୍କା ଥିଲା, ସେଇଟା 300 ଟଙ୍କା ହେଇଯାଇଛି। ଗୋଟେ ଗୃହ ପ୍ରଦର୍ଶନ ଫର୍ମ କଲେ ଆମର 200 ଟଙ୍କା। ଏଇଭଳିଆ କରିକି ଆମେ ପଇସା ପାଇଁ, କିନ୍ତୁ ଆମର ଯେ ଦରମା ସେମିତି ଆମକୁ କିଛି ଦିଆଯାଏନି ପାପ।
ଆପଣ ଯଦି କାମ କରିବେ ତାହେଲେ ଆପଣଙ୍କୁ ଦରମା ଦିଆଯିବ। ମାସକ ଭିତରେ ଯଦି ଦାୟିତ୍ୱ ସବୁ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଯଦି ତୁଲେଇବେ ତାହେଲେ ଆପଣ ଦରମା ପାଇବେ। ଆପଣ ମାସିକ ଦରମା କିଛି ଫିକ୍ସ ନୁହେଁ ମ୍ୟାଡ଼ାମ। ବାସ୍ତବରେ ଆପଣଙ୍କର ସ୍ଥିତି କ'ଣ ଅଛି? ଯେତେବେଳେ ଆପଣ ଜଣେ ମାଙ୍କୁ କାନ୍ଧରେ ବସେଇ ଆଣୁଛନ୍ତି, ଆପଣ ସେତେବେଳେ ବାତ୍ୟା ସମୟରେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଆପଣଙ୍କ ସ୍ୱାମୀଙ୍କର ଅଣ୍ଟା ଅପରେସନ ହେଇଛି, ଆପଣଙ୍କର ଘର ନଥିଲା, କିନ୍ତୁ ଯେତେବେଳେ ମଣିଷ ସ୍ୱାର୍ଥବାଦୀ ହେଇ ନିଜେ ନିଜ କଥା ଚିନ୍ତା କରୁଛି, ସେତେବେଳେ ଆପଣ ଆପଣଙ୍କ କଥା ଚିନ୍ତା ନ କରି ଆପଣଙ୍କ ଅଞ୍ଚଳରେ ଥିବା ବୁଢ଼ୀ ମା ମାନଙ୍କର କଥା ଚିନ୍ତା କରୁଛନ୍ତି। ବାସ୍ତବରେ ଆପଣଙ୍କର ଅସୁବିଧା କ'ଣ ଅଛି? ଆପଣ କିଭଳି ଭାବରେ ଜୀବନ ଜୀବିକା ପୋଷଣ କରୁଛନ୍ତି ମ୍ୟାଡ଼ାମ?
ଆମେ ସେତିକିରେ ତ ପଇସା ଯାହା ଆସୁଛି, ଆମେ ମୂଲିଆ କାମ କରିବାକୁ ଯାଉଛି, ଯେମିତି ଯୋଉ କାମ ଆମେ ସାହାଯ୍ୟ କରିକି ମୁଁ ସଂସାରଟା ମେଣ୍ଟେନ କରୁଛି।
ଓକେ, ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ଯେତେବେଳେ ବାତ୍ୟା ସମୟରେ ଆପଣ ଜଣେ ମାଙ୍କୁ କାନ୍ଧରେ ବସେଇ ଆଣିଲେ, ବାସ୍ତବରେ ସେ ବାତ୍ୟା ଆଶ୍ରୟସ୍ଥଳୀରେ ଅନେକ କଥା ଦେଖିବାକୁ ମିଳୁଛି ଗ୍ରାଉଣ୍ଡ ଜିରୋରେ।
ହଁ ସାର୍। ହଁ।
ଯେହେତୁ ଆପଣ ଜଣେ ସରକାରୀ ଦାୟିତ୍ୱରେ ଥିଲେ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ବାତ୍ୟା ଦାନା ଗଲା ପରେ ଅନେକ କଥା ଦେଖିବାକୁ ମିଳୁଛି। କେତେବେଳେ କୁହାଯାଉଛି ଯେ ବାତ୍ୟା ଆଶ୍ରୟସ୍ଥଳୀରେ ଭଲରେ ଖାଇବା ଦିଆଯାଉନଥିଲା, ବାତ୍ୟା ଆଶ୍ରୟସ୍ଥଳୀରେ ଯଦି ମା ମାନଙ୍କୁ ବା ଭାଇମାନଙ୍କୁ 200 ଗ୍ରାମ ଚୂଡ଼ା ଦିଆଯାଉଥିଲା, ତାର 5 4 5 ଜଣ ପରିବାରକୁ 200 ଗ୍ରାମ ଚୂଡ଼ା।
ହଁ।
ଆପଣ ଜଣେ ଆପଣ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ଆପଣଙ୍କ ରାଜନଗର ଅଞ୍ଚଳର ଯେଉଁ ଖାସମୁଣ୍ଡାରେ ଆପଣ ଅଛନ୍ତି ଗ୍ରାମର, ବାସ୍ତବରେ ସେଠି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା ଶିବାନୀ ମ୍ୟାଡ଼ାମ?
ନାଇଁ ସାର୍, ଆମ ଗାଁରେ ହୁଁ। ହଁ। ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଯାହା ଆସିଛନ୍ତି ଅନୁଦାନ, ଯୋଉ ସାର୍ ବି ଅନୁଦାନ ଦଉଛି, ମୁଁ ନିଜେ ରହିକି ତାକୁ ଆରେଞ୍ଜମେଣ୍ଟ କରୁଛି। କିଏ ପାଣି ପାଇଲେନି, କିଏ ବିସ୍କୁଟ ପାଇଲେନି, କେମିତି ଚୁଡ଼ା, କେମିତି ତାଙ୍କ ସାଙ୍ଗରେ ଗୁଡ଼ ଦିଆଯାଇଛି, ତାପରେ ଭାତ ଡାଲମା ରାନ୍ଧିକି ଦିଆଯାଇଛି। କେମିତି ଆରେଞ୍ଜମେଣ୍ଟ କରୁଛି, ମୁଁ ନିଜେ ରହିକି ବି ଆରେଞ୍ଜମେଣ୍ଟ କରୁଛି। ମଉସା ମାଉସୀ ତଳକୁ ବି ଆସିପାରିଲେନି, ଆମେ ନିଜେ ଆରେଞ୍ଜମେଣ୍ଟ କରିକି ଛାତ ଉପରେ ନେଇକି ମୁଁ ନିଜେ ଖାଇବାକୁ ଦେଇଛି, ତାଙ୍କର ଭଲ ମନ୍ଦ ମୁଁ ସବୁ ବୁଝିଛି।
ଓକେ।
ଏଇଟା ଯେ କହୁଛି ମିଛ କଥା ସାର୍। ଯେ କହୁଛି ଯେ 200 ଗ୍ରାମ ଚୁଡ଼ାକୁ 5-6 ଜଣ, ଆମେ ପଲିଥିନ୍ ଆଣିକି ଆମେ ନିଜେ 200 ଗ୍ରାମ 250 ଗ୍ରାମ ଜଣଙ୍କ ମଥାରେ ମୁଁ ଦେଇଛି, ଗୋଟେ ଲେଖା ବିସ୍କୁଟ ପ୍ୟାକେଟ ଆଉ ଗୋଟେ 200 ଗ୍ରାମ ଚୁଡ଼ା ଜଣଙ୍କ ମଥା ପିଛି ମୁଁ ପ୍ୟାକିଂ କରିକି ଦେଇଛି।
ଓକେ, ଏ ବର୍ତ୍ତମାନ ଆପଣ ଏତେ ଦୁଃସାହସିକ କାର୍ଯ୍ୟକ୍ରମ କରିଛନ୍ତି ଯାହା ପାଇଁ ସାରା ଓଡ଼ିଶା କାହିଁକି ଓଡ଼ିଶା ବାହାରୁ ମଧ୍ୟ ପ୍ରଶଂସା ଛୁଟୁଛି। ହୁଏତ ଯଦି ଆପଣ ସୋସିଆଲ ମିଡ଼ିଆରେ ଥିବେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଅନେକ ନେତା ଆପଣଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ନିଶ୍ଚିତ ଭାବରେ, ଯଦି ଆପଣ ଦେଖିଥିବେ ବା ଆପଣଙ୍କୁ ସ୍ୱୟଂ ମୁଖ୍ୟମନ୍ତ୍ରୀ କଲ୍ କରିଥିଲେ।
ହଁ ସାର୍। ହଁ। ହଁ।
ବାସ୍ତବରେ ଆପଣଙ୍କର ଏ ଯେଉଁ ପ୍ରଶଂସାଜନୀୟ କାର୍ଯ୍ୟକ୍ରମ ପାଇଁ ବାସ୍ତବରେ ଆପଣ ଏତେ ପ୍ରଶଂସା ପାଇଲା ପରେ ଆପଣ କ'ଣ ଆଶା ପ୍ରକାଶ କରୁଛନ୍ତି? ରାଜ୍ୟ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ବାସ୍ତବରେ ଶିବାନୀ ମଣ୍ଡଳଙ୍କ ପାଖରେ ସେ ପ୍ରତିଶ୍ରୁତି ପହଞ୍ଚିବ ମ୍ୟାଡ଼ାମ?
ହଁ ସାର୍, ପହଞ୍ଚି ସରିଗଲାଣି। ଆମର ୱାର୍କ କାର୍ଡ ପାଇସାରିଲିଣି ଅଲରେଡି।
ୱାର୍କ ଅର୍ଡର ପାଇସାରିଲେଣି?
ହଁ ସାର୍।
ଘର ପାଇଁ?
ବିଡିଓ ସାର୍, ହଁ, ଆଜି ବିଡିଓ ସାର୍ ଆସିକି ମୋ ଦୁଆରେ ଆସିକି ଦେଇଗଲେ।
ଆଚ୍ଛା, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ସାର୍।
ଆପଣଙ୍କୁ ଦେଖିଲା ପରେ ସେ ଅଞ୍ଚଳର ମା ମାନେ ବା ସେ ଅଞ୍ଚଳର ଯେଉଁ ମା ମାନେ ଅଛନ୍ତି, ସେମାନେ କେତେ ଇନ୍ସପାୟାର୍ଡ ହେଉଛନ୍ତି ବା ସେମାନେ କେତେ ଖୁସି ଅନୁଭବ କରୁଛନ୍ତି ଶିବାନୀ ମ୍ୟାଡ଼ାମ?
ମ୍ୟାଡ଼ାମ, ଖୁସି ହବ ତ, ମୁଁ ତ ବାହାରିକି ଯାଇପାରୁନି। ମୁଁ ସମସ୍ତଙ୍କୁ ଜାଣିବି କେମିତି କେତେ ଖୁସି ହଉଛି, କଣ କରୁଛି।
ଆପଣ ବର୍ତ୍ତମାନ ଘରେ ଅଛନ୍ତି ତ?
ହଁ।
ଆପଣ ଘରେ ଅଛନ୍ତି, ବାସ୍ତବରେ ଘରେ ଅଛନ୍ତି ନିଜେ।
ହଁ।
ଆପଣଙ୍କୁ ଆଜି ବିଡିଓ ମହୋଦୟ ୱାର୍କ ଅର୍ଡର ନିଜେ ଆଣି ହାତରେ ଦେଇଗଲେ?
ହଁ ସାର୍।
ଆଉ କ'ଣ ସୁବିଧା ସୁଯୋଗ ଆଶା ପ୍ରକାଶ କରୁଛନ୍ତି ଆପଣ ରାଜ୍ୟ ସରକାରଙ୍କ ତରଫରୁ?
ମୁଁ
କାହିଁକି ନା ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ମ୍ୟାଡ଼ାମ ଯେ ହୁଏତ ଆପଣ ଗତକାଲି ଅପରିଚିତ ଥିଲେ ସମସ୍ତଙ୍କ ପାଇଁ, ବର୍ତ୍ତମାନ ସାରା ଭାରତବର୍ଷରେ ଆପଣ ପରିଚିତ ଯେ ଆପଣ ଏ ଯେଉଁ ଦୁଃସାହସିକ କାର୍ଯ୍ୟକ୍ରମ କରିଛନ୍ତି, ଜଣେ ମାଆକୁ, 80 ବର୍ଷର ଉର୍ଦ୍ଧ୍ୱ ମାଆକୁ କାନ୍ଧରେ ବସେଇ 1.5 କିଲୋମିଟର ବାଟ ଚାଲି ଚାଲି ବର୍ଷା କାଦୁଅରେ ଆପଣ ନେଇକି ଆସିଲେ।
ହଁ।
ଇଏ ଗୋଟେ ବଡ଼ କଥା, ଯାହା ଆମେ ଭିଜୁଆଲ ଦେଖୁଛୁ ବା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଯାହା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି। ବାସ୍ତବରେ ଆପଣ ଆଉ କ'ଣ ସୁବିଧା ସୁଯୋଗ ଚାହୁଁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ? ରାଜ୍ୟ ସରକାର ଚାହିଁଛନ୍ତି, କହିଛନ୍ତି ଆପଣଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି।
ସାର୍, ଆମର ରାଜ୍ୟ ସରକାର ପାଖରୁ ଚାହୁଁଛି ଗୋଟେ ଅନୁରୋଧ, ଆମ ଗାଁରେ ଗୋଟେ ୱାର୍କର ଦିଦି ନାହିଁ। ବାଟ ଘାଟ କେମିତି ବିଜୁଳି ମିଳିବ, ଯାହାର ଘର ଭାଙ୍ଗି ଯାଇଛି ବାତ୍ୟାରେ ପବନରେ, ସେ କେମିତି ଘରଟା ଟିକେ ପାଇବ, ଏଇଟା ମୋର ଅନୁରୋଧ ସାର୍ଙ୍କ ପାଖରେ।
ଓକେ, ଆପଣଙ୍କର ଉଦାରତା ମୁଁ ଦେଖିପାରୁଛି। ମୁଁ ଆପଣଙ୍କୁ ପଚାରୁଛି ଆପଣଙ୍କର କ'ଣ ଆବଶ୍ୟକ? ବାସ୍ତବରେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଅଞ୍ଚଳରେ ଜଣେ ଅଙ୍ଗନବାଡ଼ି ଦିଦି ଦରକାର, ଏହା ତ ଆପଣଙ୍କର ଦାବି?
ହଁ ସାର୍, ହଁ।
ଅଙ୍ଗନବାଡ଼ି ଦିଦି ନାହାନ୍ତି ଆପଣଙ୍କ ଅଞ୍ଚଳରେ?
ନାଇଁ, ଆମ ଖାସମୁଣ୍ଡାରେ ନାହିଁ।
ଆଚ୍ଛା, ଆପଣଙ୍କର ସେ ଅଞ୍ଚଳର ପିଲାମାନେ କିଭଳି ଭାବରେ ପାଠଶାଠ ପଢ଼ନ୍ତି ବା ଛୋଟ ପିଲାମାନେ କିଭଳି ଭାବରେ ମା ମାନେ ଗର୍ଭବତୀ ମା ମାନଙ୍କୁ?
ସାର୍, ଆମେ ଗର୍ଭବତୀ ମା ଏନ୍ଏମ୍ ଦିଦି ଦ୍ୱାରା କରଉଛି।
ଆଜ୍ଞା।
ଅଲଗା ଗାଁର ୱାର୍କର ଦିଦି ଆସିକି ଆମ ଗାଁରେ ସାହାଯ୍ୟ କରୁଛି।
ଅଲଗା ଦିଦି ଆସି ଆପଣଙ୍କ ଅଞ୍ଚଳରେ ଦାୟିତ୍ୱ ନେଉଛନ୍ତି?
ହଁ।
ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଅଞ୍ଚଳରେ ଜଣେ ଅଙ୍ଗନବାଡ଼ି ଦିଦି ପୋଷ୍ଟିଂ ହୁଅନ୍ତୁ ବା ଅଙ୍ଗନବାଡ଼ି ଘର ଆପଣଙ୍କ ଅଞ୍ଚଳରେ ଅଛି ନା ନାହିଁ?
ହଁ। ହଁ, ଅଙ୍ଗନବାଡି ଘର ଅଛନ୍ତି, ଖାଲି ଦିଦି ଅବଶ୍ୟ।
ଅନ୍ୟ ଗାଁରୁ ଜଣେ ଦିଦି ଆସୁଛନ୍ତି ସେଠିକି, ମାନେ ସେ ଯୋଉ ଦିଦି ଆସୁଛନ୍ତି ସେ କ'ଣ ଦୁଇଟି ଅଙ୍ଗନବାଡ଼ି ଦାୟିତ୍ୱରେ ଅଛନ୍ତି?
ହଁ। ହଁ, ସେ ତାଙ୍କ ଗାଁରେ ଦାୟିତ୍ୱରେ ଅଛନ୍ତି, ଆମ ଗାଁରେ ତାଙ୍କ ଅଫିସିଆଲ ସାର୍ ଦାୟିତ୍ୱ ଦିଆହେଇଛି। ଆମ ଗାଁରେ ନଥିଲା 3 ବର୍ଷ, ସେ ଦାୟିତ୍ୱ ଦିଆହେଇଛି। ସେଇ ଗର୍ଭବତୀ କେମିତି ଛତୁ ପାଇବ, କଣ ଅଣ୍ଡା ପାଇବ, କେମିତି ପଇସା ପାଇବ, ସେଇଟା ଦାୟିତ୍ୱ ଦିଆଯାଇଛି ଆଉ।
ଓକେ, ରାଜ୍ୟ ସରକାର ଆପଣଙ୍କ ପାଇଁ ସୁନା କଳସ ଢାଳି ଦେବେ, କିନ୍ତୁ ଆପଣ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳର ସୁବିଧା ସୁଯୋଗ ପାଇଁ। ବାସ୍ତବରେ ଆପଣଙ୍କ ଅଞ୍ଚଳର ଅସୁବିଧା ସବୁ କ'ଣ ଅଛି ଆପଣଙ୍କ ଗାଁର?
ହଁ ସାର୍।
କାରଣ ବର୍ତ୍ତମାନ ସମୟ।
ଆମ ଗାଁରେ
ଆଜ୍ଞା କୁହନ୍ତୁ।
ଆମ ଗାଁରେ ବହୁତ ଲୋକ ଘର ପାଉନି, ନଈ ପାଖରେ ଡ୍ରେନ୍ ପାଖରେ ଘର କରିକି ଅଛି, କାହାର ବି ଭାଙ୍ଗି ଯାଇଛି ବାତ୍ୟାରେ। ଆଉ ୱାର୍କର ପାଇଁ ନାହିଁ, ଇଏ କରେଣ୍ଟ ବିଲ୍, ଇଲେକ୍ଟ୍ରିସିଟି ବିଲ୍ ବି ନାହିଁ, କା ଘରକୁ ଯାଇପାରିନି।
ମାନେ ବିଜୁଳି ସେବାରେ ଆପଣଙ୍କ ଗାଁରେ କିଛି ଲୋକ ବିଜୁଳି ସେବା ପାଇନାହାନ୍ତି?
ନାହିଁ।
ଆପଣଙ୍କ ନିଜ ଘରେ ବିଜୁଳି ସେବା ଅଛି ତ?
ଆମ ଘରେ ନିଜ ଆରେଞ୍ଜମେଣ୍ଟରେ ମୁଁ ନେଇଛି କଲ୍ ଇଏ କରିକି, କିନ୍ତୁ ଆମ ସରକାର ତରଫରୁ କିଛି ପାଇନି।
ଆପଣଙ୍କ ଘରେ ବିଜୁଳି ବିଭାଗ ତରଫରୁ ମିଟର ବସିଛି ନା ନାହିଁ ମ୍ୟାଡ଼ାମ, ନା ଆପଣ ଅନ୍ୟ ଜଣଙ୍କଠୁ ଉଧାରି ଆଣୁଛନ୍ତି ବିଜୁଳି?
ଆମେ ଉଧାର ଆଣିଛି, ମୁଁ ନିଜ ପଇସାରେ ଉଧେଇକି ଆଣିକି ବସେଇଛି।
ନିଜ ପଇସାରେ ଆପଣ ଆଣିଛନ୍ତି?
ହଁ।
ଓକେ, ଆପଣ ଆଶା ପ୍ରକାଶ କରୁଛନ୍ତି ଆପଣଙ୍କ ଅଞ୍ଚଳର ଯେଉଁ ରାସ୍ତାଘାଟ ଆମେ ଦେଖୁଥିଲୁ, ସେ ରାସ୍ତାରେ କାଦୁଅ ପାଣି ରାସ୍ତାରେ ଆପଣ ଯିବା ଆସିବା କରୁଥିଲେ, ରାସ୍ତାଘାଟର ସମସ୍ୟା କ'ଣ ଅଛି ଆପଣଙ୍କ ଅଞ୍ଚଳରେ?
ହଁ। ହଁ, ରାସ୍ତାଘାଟ ବି ସମସ୍ୟା ଅଛି। ଢାଳି ଘାଟ ଯେଟା ଘରକୁ ଯାଇପାରିବ ଏ କଡ଼ରୁ ସେ କଡ଼, ସେଇଟା ରାସ୍ତା ପାଇଁ ବି ଇଏ କରୁଛି।
ଓକେ, ଏଇ ଯେଉଁ କାଦୁଅ ରାସ୍ତାରେ ଆପଣ 1.5 କିଲୋମିଟର ଆସିଲେ, ବାସ୍ତବରେ କାଦୁଅ ରାସ୍ତା 1.5 କିଲୋମିଟର ଥିଲା ନା ଭଲ ରାସ୍ତା ଥିଲା? ତାପରେ ଆପଣ ଯେଉଁ ଆମ ପାଖରେ ଯେଉଁ ଭିଜୁଆଲ ଅଛି ବା ଯେଉଁ ଫଟୋ ଉତ୍ତୋଳନ କରାଯାଇଛି, ନା ଟୋଟାଲ ସମ୍ପୂର୍ଣ୍ଣ ଏ କାଦୁଅ ରାସ୍ତାରେ ଆପଣ ଚାଲି ଚାଲି ସେ ମାଆକୁ ଧରିକି ଆସିଥିଲେ?
ମାନେ ଜଣଙ୍କ ଘରରୁ ମିଟର ଖଣ୍ଡେ ବାଟ, 1 ମିଟର ବାଟ ପୁରା କାଦୁଅ ରାସ୍ତା, ତାଙ୍କ ଘର ଭିତରୁ ନେଇକି ଆସିଲି। ତାପରେ ଭଲ କଂକ୍ରିଟ ରାସ୍ତାରେ ଉଠେଇକି ଆସିଲି।
ଓକେ, ମୁଁ ଆଉ ଥରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣ ଏ କାନ୍ଧରେ ବସେଇ ଗୋଟିଏ ମାଆକୁ ଆଣିଥିଲେ ନା ଅନେକ ମାଆକୁ ନେଇକି ଆସିଥିଲେ?
7 ଜଣଙ୍କୁ।
7 ଜଣଙ୍କୁ ଆପଣ 7 ଜଣ ମାଆଙ୍କୁ କାନ୍ଧରେ ବସେଇ ଆଣିଛନ୍ତି?
ହଁ। ହଁ।
ଆଚ୍ଛା, ବାସ୍ତବରେ ଏ ମା ମାନଙ୍କୁ କାନ୍ଧରେ ବସେଇ ଆଣିବାକୁ ଆବଶ୍ୟକ କାହିଁକି ପଡ଼ିଲା? ସେମାନଙ୍କର ପୁଅ, ସେମାନଙ୍କର ନାତି, ସେମାନଙ୍କର ସ୍ୱାମୀ ହୁଏତ ଥାଇପାରନ୍ତି, ନଥାଇପାରନ୍ତି ବା ସେଇ ଅଞ୍ଚଳ।
ନାଇଁ, ସ୍ୱାମୀ ନାହିଁ। ତିନି ଚାରି ଜଣଙ୍କର ସ୍ୱାମୀ ପରିତ୍ୟକ୍ତ।
ଆଚ୍ଛା, କ'ଣ ବାସ୍ତବରେ ଘଟଣା ଘଟିଲା?
ସେ ତାଙ୍କର
ତାଙ୍କ ପୁଅ ବା ବୋହୂମାନେ ଥିବା ଦରକାର ଥିବେ କି ନାତି ନାତୁଣୀ ଥିବେ, ସେମାନେ କାହିଁକି ଆଣିଲେନି ମ୍ୟାଡ଼ାମ?
ତାଙ୍କ ବୋହୂ କହିଲାକୁ ରାଜି ହେଲାନି। ତାଙ୍କର ପୁଅ ସବୁ ନାହିଁ, ବୋଟରେ ଚାଲି ଯାଇଛି, କିଏ କୁଆଡେ ଗଲା, ତାଙ୍କ କଥା ମାନୁନି।
ହୁଁ ହୁଁ ହୁଁ
ମୁଁ ନିଜେ ଯାଇକି ଆରେଞ୍ଜମେଣ୍ଟ କରିକି ନେଇକି ଆସିଲି।
ଓକେ, ଆପଣ କେତେବେଳେ ସୁଦ୍ଧା ଏ 8 ଜଣ ମା ମାନଙ୍କୁ ଆଣି ପହଞ୍ଚେଇଲେ ବାତ୍ୟା ଆଶ୍ରୟସ୍ଥଳୀରେ? ସେଇଟା କୋଉ ଦିନ ଥିଲା?
ଆମେ
ଗୁରୁବାର? ଆଜ୍ଞା,
ଗୁରୁବାର ଥିଲା।
ଗୁରୁବାର କେତେଟା ସମୟରେ ମ୍ୟାଡ଼ାମ?
ହଁ, 10ଟାରୁ 12ଟା ଭିତରେ ଆଣିଲି। ତାପରେ ଉପର ବେଳେ ଯାଇକି ପୁଣି ତିନି ଜଣଙ୍କୁ ଆଣିଲି।
ଆପଣଙ୍କୁ ଭୟ ଲାଗିଲାନି? ଆପଣଙ୍କ ଜୀବନ ପ୍ରତି ଆପଣଙ୍କୁ ଟିକେ ଭୟ ଲାଗିଲାନି? 1.5 କିଲୋମିଟର ବାଟରେ ଯେତେବେଳେ ଆମେ ଭିଜୁଆଲ ଦେଖୁଛୁ, ବର୍ଷା ହେଉଛି, ପବନ ବି ହେଉଛି, ଆପଣଙ୍କୁ ନିଜକୁ ଟିକେ ଭୟ ଲାଗିଲାନି?
ନାଇଁ ସାର୍, ମୁଁ ସେବା କରିବା ପାଇଁ ଆସିଛି। ମୋ ଜୀବନ ପଛେ ଯାଉ, ମୁଁ ସେବାରେ ଲାଗିବି।
ଓକେ, ସେବା ପାଇଁ ଆପଣ ଆଉ କ'ଣ କ'ଣ ସେବା କରନ୍ତି? ଏ ବାତ୍ୟା ସମୟରେ ତ ଏସବୁ ଦାୟିତ୍ୱ ନେଲେ ବା ଯାହା ଆଜି ସାରା ଓଡ଼ିଶା ଦେଖିଲା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାରା ଭାରତବର୍ଷରେ ପ୍ରଶଂସା ସାଉଁଟିଲେ ଆପଣ ଶିବାନୀ ମଣ୍ଡଳ। ବାସ୍ତବରେ ଏ ବାତ୍ୟା ପରେ ଆପଣ କ'ଣ କ'ଣ ସେବା ସବୁ କରନ୍ତି? ଯେଉଁ ଦାୟିତ୍ୱ ଥିବା ପରେ ଆଉ କ'ଣ କ'ଣ ସେବା ସବୁ କରନ୍ତି ଆପଣଙ୍କ ଅଞ୍ଚଳରେ?
ଗର୍ଭବତୀ, ପ୍ରସୂତି, ଗର୍ଭବତୀ ଲେବର ପେନ୍ ହେଲେ ତାଙ୍କୁ କେମିତି 108 ଗାଡ଼ି ଡକେଇକି କେମିତି ମେଡିକାଲ ନେଇକି ସୁସ୍ଥ ଭାବେ ଡେଲିଭରି କରିକି ପୁଣି ମା ଛୁଆକୁ ଧରିକି ଆଣିକି ତାଙ୍କ ଘରେ ଛାଡ଼ିବା। ପ୍ରସୂତିକୁ କଣ ହଠାତ୍ ମାତ୍ରେ ଗୋଟେ ତାଙ୍କର ବେମାର ହେଇଗଲା, ତାକୁ କେମିତି ଗାଡ଼ି ଡକେଇକି ମେଡିକାଲକୁ ନେଇକି ତାକୁ ସୁସ୍ଥ ଭାବେ କେମିତି ତାଙ୍କର ଟ୍ରିଟମେଣ୍ଟ କରିକି ଘର ପାଖକୁ ଆଣିବା। ତାପରେ ଗୋଟେ ହଠାତ୍ ଶିଶୁର କଣ ଦେହ ପା ଖରାପ ହେଲା, ସେ ଗାଡ଼ିକୁ କଲ୍ କରିକି, ଗାଡ଼ି ଯଦି ନହେଲା ନିଜେ ଆରେଞ୍ଜମେଣ୍ଟ କରି ମେଡିକାଲକୁ ନେଇକି ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରି ତାକୁ ଘରକୁ ଛାଡ଼ିବା। କି ବୃଦ୍ଧ ମାଉସା ମାଉସୀଙ୍କର କଣ ଦେହ ପା ଖରାପ ହେଲା କି ପ୍ୟାରାଲିସିସ୍ ଲୋକକୁ କେମିତି ତାଙ୍କର ସେବା ଯୋଗେଇବା, ଆମେ ଯାଇକି ଶିଖେଇବା। କି ଡାଇବେଟିସ୍, ଉଚ୍ଚ ରକ୍ତଚାପ ମା ମାଉସୀଙ୍କୁ ତାଙ୍କର କେମିତି ଡାଇବେଟିସ୍ ମେଡିସିନ ମିଳିବ, କି କୋଉଠି ଅନ୍ଧରକଣା ରହିଲେ ତାଙ୍କର ଅପରେସନ କୋଉଠି ହବ, ଏମିତି ସବୁ ଆମର 42 ପ୍ରକାର କାମ ଅଛି। ସେଇଟା କାମ ଭିତରେ ଯୋଉ ଯୋଉ କାମ ଆମର ପଡିଲେ ଆମେ ତୁରନ୍ତ ଯାଇକି ତାଙ୍କୁ ସେବା ଯୋଗେଇଲେ। କି ଟିବି ପେସେଣ୍ଟ ଗୋଟେ ଟିବି ବାହାରିଲା, ତାକୁ ଯାଇକି ପୁଟମଟା ଚେକଅପ୍ କରିବା, ତାଙ୍କର ଏକ୍ସରେ କରିବା, ତାଙ୍କର କେମିତି ଟ୍ରିଟମେଣ୍ଟ ଯେତିକି ଆମେ ସେବା ଯୋଗେଇ ପାରିବା ସେଟା ଆମେ ଯାଇକି କରେ।
ଓକେ, ନିଶ୍ଚିତ ଭାବରେ ମ୍ୟାଡ଼ାମ ଆପଣ ଅନେକ ଦାୟିତ୍ୱରେ ଅଛନ୍ତି। ମୁଁ ଆପଣଙ୍କଠୁ ଏଇଥିପାଇଁ ଆଲୋଚନା କରୁଛି, ସାରା ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ବାସ୍ତବରେ ଏତେ ଦିନ ଧରି ଆପଣ ସେବା କରିଛନ୍ତି, ଏମିତି କିଛି ଅନୁଭୂତି ଅଛି ଯାହାକୁ ନେଇ ଆପଣ ନିଜେ ଗର୍ବ ଅନୁଭବ କରନ୍ତି ଯେ ଏଇ କାମ ମୁଁ କରିଛି ଯାହାଦ୍ୱାରା ପାଇଁ ମୁଁ ଗର୍ବ ଅନୁଭବ କରିବି? ମ୍ୟାଡ଼ାମ ଶିବାନୀ ମ୍ୟାଡ଼ାମ।
ନାଇଁ, ମତେ ଗର୍ବ ପାଇଁ ମୁଁ ଅନୁତାପ୍ତ କରିନି। ମୁଁ ଏଇଠି ଗାଁରେ ସବୁ
ଓକେ, କୋଉ ସେବାଟେ ଆପଣଙ୍କୁ ସବୁଦିନ ମନେ ରଖିବ, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ସେ ମାର ଆଜି ପର୍ଯ୍ୟନ୍ତ ସେ ସେବାଟା ଆପଣଙ୍କର ମନେ ରହିବ? ଗୋଟିଏ ଉଦାହରଣ ଦିଅନ୍ତୁ।
ଏଇ ଭଲ କାମ କଲେ ସିନା ସେ ତାଙ୍କର ମନରେ ରହିବ ଆମକୁ ଜୀବନ ସାରା। ମୁଁ ଯଦି ତାଙ୍କ ସାଙ୍ଗରେ ଖରାପ ବ୍ୟବହାର ଦେଖିବି, ଖରାପ ଉଚ୍ଚ ବାଚରେ କଥା କହିବି, ସେ କଣ ଆମକୁ ଚାହିଁବ? ଆମକୁ କେବେ ଚାହିଁବନି।
ମୋର ପ୍ରଶ୍ନ ବୋଧେ ଆପଣ ଶୁଣିପାରିଲେନି ଶିବାନୀ ମ୍ୟାଡ଼ାମ। ଆପଣ ଅନେକ ସେବା କରିଛନ୍ତି, ଯାହା ଅନେକ ଉଦାହରଣ ଆପଣ ଦେଉଛନ୍ତି, ୟା ମଧ୍ୟରେ ଗୋଟିଏ ଏମିତି କିଛି କାମ କରିଛନ୍ତି ଯାହା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିଛି ବା ସବୁବେଳେ ତାକୁ ନେଇ ଆପଣ ଗର୍ବ ଅନୁଭବ କରନ୍ତି ଯେ ଆଉ ଏ କାମଟା ମୁଁ କରିଛି, ମୋତେ ବହୁତ ଖୁସି ଲାଗିଛି, ଏମିତି କିଛି ଗୋଟେ କାମ କରିଛନ୍ତି ସେବା?
ହଁ ସାର୍, ମାନେ ଗୋଟେ ଗର୍ଭବତୀର ଏବେ ପର୍ଯ୍ୟନ୍ତ ସେ ସବୁ ଲୋକଙ୍କୁ, ସବୁ ଦିଦିଙ୍କୁ ବି ସେ ଜଣାଏ ଯେ ଆମର ଦିଦି ଜଣେ ଆମେ ମାନେ ଜୀବନ ମରିବା ସାଙ୍ଗରେ ଆମର ଜଣେ ଡେଲିଭରି ମା ଏତେ ଜୋର ବ୍ଲିଡିଙ୍ଗ ହେଲା, ବାଟରେ ଡେଲିଭରି କରିଦେଲି, ସେ ବଞ୍ଚିବେ ବୋଲି ତାଙ୍କର ଆଶା ନଥିଲା। ଆମେ ନେଇଗଲି ଡାଙ୍ଗମାଳ, ଡାଙ୍ଗମାଳ ମନା କରିଦେଲେ ସାର୍। ପୁଣି ନେଇଗଲି ରାଜନଗର, ରାଜନଗର ସାର୍ କହିଲେ ସେ ମରିଯାଇଛି, ତମେ କାହିଁକି ନେଇକି ଗଲ? ସେଠୁ ନେଇକି ଗଲି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ବି ସେଇ କଥା କହିଲେ। ମୁଁ କହିଲି ମୋ ଜୀବନ ଯାଉ ପଛେ ମୁଁ ମୋର ଲକ୍ଷ୍ୟ ସ୍ଥଳୀକି ମୁଁ ପହଞ୍ଚିବି।
ମୁଁ କଟକ ପର୍ଯ୍ୟନ୍ତ ନେଇକି ଗଲି। ତାଙ୍କ ବାପ, ତାଙ୍କ ହଜବେଣ୍ଡ, ତାଙ୍କ ପାଖରେ ଜଣେ ଯେ ଭାଉଜ ଯାଇଥିଲେ, ସେ କାନ୍ଦିକି ପୁରା ବ୍ୟସ୍ତ ଯେ ମୋ ଝିଅ ମରିଗଲେ, ମାନେ ମୋ ଝିଅକୁ ଆଉ ମୁଁ ପାଇପାରିବିନି। ମୋର ଇଚ୍ଛା, ମତେ ବି ସମସ୍ତେ କହୁଛି କାହିଁକି ତମେ ଯାଉଛ। ମୁଁ 108 ଗାଡ଼ିରେ ଡାକେଇକି ମୁଁ ଠାକୁରଙ୍କୁ ଡାକୁଛି ଯେ ପ୍ରଭୁ, ଏ ମଣିଷଟା ଯେମିତି ବଞ୍ଚି ଯାଉ, ମୋ ସେବାରେ କଣ ଅତୃପ୍ତି ରହିଗଲେ ମୁଁ କଣ ପେସେଣ୍ଟକୁ ବଞ୍ଚେଇ ପାରିବିନି? ନେଇକି ମୁଁ ସେତେବେଳେ କରୋନା ଟାଇମରେ ମୁଁ ସାର୍ ସେ 102 ଗାଡ଼ି ବାଲାକୁ ରିକ୍ୱେଷ୍ଟ କଲି ଯେ ସାର୍, ଏତେ ରାତି ହେଇଗଲା, ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ। ସେ ସାର୍ ଭାଇ ବି ମତେ ସାହାଯ୍ୟ କଲେ। ମୁଁ ନେଇକି ତାକୁ ତିନି ତାଲାରୁ ରହିକି ତାଙ୍କ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କରିବା ପରେ ତାଙ୍କର 7ଟା ବ୍ଲଡ ଲାଗିଲା। ବ୍ଲଡ ଆରେଞ୍ଜମେଣ୍ଟ କଲି, ତାଙ୍କର ହଜବେଣ୍ଡ ବି ବ୍ଲଡ ଦେଲା। ସେ ଭଲରେ ହେଇକି 15 ଦିନ ପରେ ଘରକୁ ଆସିଲା ସାର୍।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶିବାନୀ ମ୍ୟାଡ଼ାମ, ଯେ କି ଆପଣ ଏତେ ସେବା ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳର ଯେଉଁ ଖାସମୁଣ୍ଡା ଅଞ୍ଚଳରେ ଆପଣ ଥିଲେ, ଗ୍ରାମରେ ଯେଉଁ 7 ଜଣ ମାଙ୍କୁ କାନ୍ଧରେ ବସେଇ ଆଣିଛନ୍ତି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ। ଇଏ ନିଶ୍ଚିତ ଭାବରେ ଗୋଟିଏ ଦୁଃସାହସିକ କାର୍ଯ୍ୟକ୍ରମ। ବାତ୍ୟା ସମୟରେ କିଏ ନା କିଏ ଘରେ ଥାଆନ୍ତି, ସବୁ ଆସବାସ ପତ୍ର ସହିତ ନିଜ ନିଜର ପିଲା ଛୁଆଙ୍କ ସହିତ ଘରେ ଥାଆନ୍ତି, କିନ୍ତୁ ଆପଣଙ୍କର ଅସୁସ୍ଥ ସ୍ୱାମୀକୁ ଆପଣ ଘରେ ଛାଡ଼ି ଏ ଯେଉଁ କାମ କରିଛନ୍ତି, ସେଥିପାଇଁ ନିଶ୍ଚିତ ପ୍ରଶଂସନୀୟ ଏବଂ ସେଥିପାଇଁ ସାରା ଓଡ଼ିଶାର ମା ମାନେ ଗର୍ବିତ ହେବା ଦରକାର, ଆପଣଙ୍କଠୁ ଜାଣିବା ଦରକାର, ଆପଣଙ୍କଠୁ ଶିଖିବା ଦରକାର ଯେ ସେବାର ଭୂମିକା କ'ଣ, ଦାୟିତ୍ୱର ଭୂମିକା କ'ଣ, ଯେଉଁ ଗ୍ରାଉଣ୍ଡ ଜିରୋର ଦାୟିତ୍ୱ। ସେଥିପାଇଁ ହୁଏତ ଆପଣଙ୍କ ପାଇଁ ହୁଏତ ରାଜ୍ୟ ସରକାର ଆଜି ବି ପ୍ରଶଂସା ସାଉଁଟିବେ, ଯଦି ହୁଏତ ଆପଣ ସେ 7 ଜଣ ମା ମାନଙ୍କୁ କାନ୍ଧରେ ବସେଇ ବାତ୍ୟା ଆଶ୍ରୟସ୍ଥଳୀକି ନ ଆଣିଥାନ୍ତେ, ହୁଏତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ହୁଏତ ସେ ମା ମାନଙ୍କର ଧନ ଜୀବନ ନଷ୍ଟ ହୋଇଥାନ୍ତା। ଆଜି ଯେଉଁ ଜିରୋ କାଜୁଆଲିଟିର ଆମେ ଗର୍ବର ସହକାରେ କହୁଛେ ବା ଡିଣ୍ଡିମ ପିଟୁଛେ, ହୁଏ କୋଉଠି ନା କୋଉଠି ଶିବାନୀ ମ୍ୟାଡ଼ାମଙ୍କ ପାଇଁ ତାହା ସଫଳ ହେଇଛି। ବହୁତ ବହୁତ ଧନ୍ୟବାଦ ଶିବାନୀ।